ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କି ସେକ୍ସ ରାକେଟ୍? କାଶୀନାଥଙ୍କ ଘନିଷ୍ଠ ସହଯୋଗୀ କେ କୃଷ୍ଣାନନ୍ଦ ମହିଳାଙ୍କୁ ନେଇ ଫେରାର ହୋଇଥିବା ଅଭିଯୋଗ। ଚର୍ଚ୍ଚାରେ ଆଶ୍ରମରେ ରହୁଥିବା ହରିୟାଣାର ମହିଳା ଭିକି ମା। ସେପଟେ ସାମ୍ନାକୁ ଆସିଲା କଳ୍କି ଓରଫ ଅନନ୍ତ ମାଧବର ନୂଆ ଫଟୋ। ବିମ୍ସାରୁ ନବଜାତକ ଚୋରି ଘଟଣାରେ ଫଟୋ ଜାରି କଲା ପୁଲିସ। ଶିଶୁକୁ ନେଇ ଯାଉଥିବା ବେଳେ କ୍ୟାମେରାରେ ହେଲା କଏଦ। ଖୋଜାଖୋଜି କରିବା ପାଇଁ ପୁଲିସର ଚାରୋଟି ଟିମ୍ ଗଠନ। ଜିଲ୍ଲା ଓ ବାହାରେ ଖୋଜାଖୋଜି କରୁଛି ପୁଲିସ। ବିଭିନ୍ନ ଥାନାକୁ ଆଲର୍ଟ ଜାରି। ଭୁବନେଶ୍ୱର ଲବଣଗିରିରେ ଚେନ୍ ଝାମ୍ପିବା ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। ବନ୍ଧା ହେଲା ଫେରାର ମୋଷ୍ଟ ୱାଣ୍ଟେଡ୍ ଲୁଟେରା। ଝାଡ଼ଖଣ୍ଡରୁ ଖସି ଆସି ବଡ଼ବିଲରେ ଲୁଚିଥିବା ବେଳେ ଉଠାଇ ଆଣିଲା ଏୟାରଫିଲ୍ଡ ଥାନା ପୋଲିସ। ସୁଭଦ୍ରା ପାଇଁ ବଦଳିଗଲା ବ୍ୟାଙ୍କ ସମୟ। କନକ ନ୍ୟୁଜ୍ରେ ଖବର ବାଜିବା ପରେ 10ଟା ବଦଳରେ 8:30ରେ ଖୋଲିଲା ବ୍ୟାଙ୍କ। କେୱାଇସି ଅପଡେଟ୍ ପାଇଁ ଲାଗିଛି ପ୍ରବଳ ଭିଡ଼। ଗଜପତି ମୋହନାରେ ପ୍ରବଳ ଭିଡ଼ ପରେ ପଦକ୍ଷେପ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁରେ ବୁଲିଲା ଖଣ୍ଡା। ପୁରୀ ଓଗାଳପୁର ଗାଁରେ ପୂର୍ବ ଶତ୍ରୁତାରୁ ସୁଶାନ୍ତ ରାଉତରାୟଙ୍କ ପରିବାରକୁ 8 ମାସ ହେଲା କରାଯାଇଛି ସାମାଜିକ ବାସନ୍ଦ। ଘର ସାମ୍ନାରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ର ଧରି ବସିଥିବା ଅଭିଯୋଗ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ସ୍ୱାଭାବିକ ହେବ ନା ଗତକାଲି ଭଳି ହଙ୍ଗାମାରେ ଶେଷ ହେବ? ପ୍ରଥମ ଦିନରେ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ ବିରୋଧୀ। ଧାନ ବିଲରେ ହାତୀ ପଲ, ଅଧା ଖାଉଛନ୍ତି, ଅଧାରୁ ଅଧିକ ନଷ୍ଟ କରୁଛନ୍ତି। ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଅଞ୍ଚଳରେ 25ରୁ ଅଧିକ ହାତୀଙ୍କ ଦୁରାତ୍ମ୍ୟ। ଧାନ ଅମଳ ସମୟରେ ହାତୀ ବୁଲୁଥିବାରୁ ଚାଷୀ ଓ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ।